ଠକ ତ ଠକ, ସୁପର ଠକ। ଗାଁରେ ମହିଳାମାନଙ୍କୁ ମିଛ ଜାଲରେ ପକାଇ ସେମାନଙ୍କୁ ସାହାଯ୍ୟ କରିବା ବଦଳରେ ନିଜର ଭେନିଟ୍ ଭରି କରୁଥିଲେ ଏହି ମହିଳା ଜଣକ। ଖାଲି ସେତିକି ନୁହେଁ, ଯାହାଙ୍କୁ ନେଇ ଆଜି ଧାଡ଼ି ଧାଡ଼ି ହୋଇ ମହିଳାମାନେ ନ୍ୟାୟ ଦାବିରେ ଛିଡ଼ା ହୋଇଛନ୍ତି ପୋଲିସ ଷ୍ଟେସନ ଆଗରେ, ଆଉ କହୁଛନ୍ତି ସେ ଆମର ଟଙ୍କା ଖାଇଗଲା, ତାକୁ ଯେମିତି ହେଲେ ଧର ଆଉ ଆମ ପଇସା ଆମକୁ ଦିଅ। ହଁ ଆଜ୍ଞା, କଥାଟା ଶୁଣିଲା ପରେ ଆପଣ ଭାବୁଥିବେ କିଏ ସେଇ ମହିଳା ଯିଏକି ଏତେ ଲୋକଙ୍କ ପଇସା ନେଇ କୁଆଡ଼େ ଯାଇଥିବ, ଯାହାକୁ ଖୋଜିବାକୁ ଜଣେ କି ଦୁଇ ଜଣ ନୁହେଁ, ଏକାବେଳେ ପୁରା ଗାଁର ମହିଳା ଉଠି ଆସିଛନ୍ତି ପୋଲିସ ଷ୍ଟେସନକୁ କେବଳ ଗୋଟିଏ ଦାବି ନେଇ। ଗାଁର ମହିଳାମାନଙ୍କୁ ଲକ୍ଷାଧିକ ଟଙ୍କାର ଚୂନା ଲଗାଇ ଫେରାର ହୋଇଯାଇଛନ୍ତି ଆମ ମୋନାଲିସା ଦିଦି। ପ୍ରାଇଭେଟ ସଂସ୍ଥାରୁ ଆମ ମହିଳାମାନଙ୍କୁ ସାହାଯ୍ୟ କରିବାକୁ କହି ମିଛ ପ୍ରଲୋଭନ ଦେଖାଇ ଆମ ନାଁରେ ଋଣ କରି 75 ଲକ୍ଷ ଟଙ୍କା ଠକି ନେଲେ ଆମ ମୋନାଲିସା ଦିଦି। ହଁ ଦର୍ଶକ ବନ୍ଧୁ, ଇଏ ଜଣେ ମହିଳା ଯିଏକି ଘରେ ରହି ପରିବାର ସମ୍ଭାଳୁଥିବା ନିରୀହ ଗୃହିଣୀମାନଙ୍କୁ ଠକି ସେମାନଙ୍କ ନାମରେ ଋଣ କରି ଲକ୍ଷ ଲକ୍ଷାଧିକ ଟଙ୍କା ଆଣି କୁଆଡ଼େ ଚମ୍ପଟ ମାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ତେବେ ମାନପୁର ଗାଁର 50ରୁ ଉର୍ଦ୍ଧ୍ୱ ମହିଳାଙ୍କ ଠାରୁ ଆବଶ୍ୟକ କାଗଜପତ୍ରରେ ଦସ୍ତଖତ ଓ ଟିପ ଚିହ୍ନ ନେଇ ପ୍ରାଇଭେଟ ସଂସ୍ଥାରୁ ପାଖାପାଖି 75 ଲକ୍ଷ ଟଙ୍କା ଋଣ କରି ଜଣେ ମହିଳା ଠକି ନେଇଥିବା ଅଭିଯୋଗ ହୋଇଛି। ମହିଳାମାନେ ଠକେଇର ଶିକାର ହୋଇଥିବା ଜାଣିବା ପରେ ଏନେଇ ଆଳି ଥାନାରେ ସମ୍ପୃକ୍ତ ମହିଳାଙ୍କ ନାଁରେ ଏତଲା ଦେଇଛନ୍ତି। ମହିଳାମାନେ ନିଜ ନାମରେ ଗୋଟିଏ ଲେଖାଏଁ ଋଣ କରିବା ବେଳେ ସମ୍ପୃକ୍ତ ମହିଳା ଜଣକ 5ରୁ 6ଟି ସଂସ୍ଥାରୁ ମହିଳାମାନଙ୍କ ନାଁରେ 2ରୁ 3 ଲକ୍ଷ ଯାଏଁ ଋଣ କରିଥିବା ମହିଳାମାନେ କହିଛନ୍ତି। ତେବେ ବିଭିନ୍ନ ସଂସ୍ଥାର ଏଜେଣ୍ଟମାନେ ଋଣ ଟଙ୍କା ଆଦାୟ ପାଇଁ ଆସିବାରୁ ସେମାନେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଠକେଇ କରିଥିବା ସମ୍ପୃକ୍ତ ମହିଳାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣା ସମ୍ପର୍କରେ ଭୂଇଁପୁର ଓ ମାନପୁର ଅଞ୍ଚଳର ପାଖାପାଖି 60 ଜଣ ମହିଳା ସ୍ଥାନୀୟ ଆଳି ଥାନାରେ ଏମିତି ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କ'ଣ ପାଇଁ ସେ ଗୋଟେ ସ୍ତ୍ରୀ ଲୋକଟା ଏଇଭଳିଆ ଫ୍ରଡ୍ କରିକି ଆମ ପଇସା ଗୁଡ଼ାକୁ ସବୁ ଆମ ନାଁରେ ସବୁ ଉଠେଇ ନେଇକି ଫାଇନାନ୍ସରୁ କୁଆଡ଼େ ଫେରାଲ ହେଇଯାଇଛି। ସାର୍ ଯାଇକି ଆମ ଦୁଆରେ 4ଟା 5ଟା ସବୁ ଯେଉଁ କୌଣସି ଫାଇନାନ୍ସରୁ ନେଇଛନ୍ତି ଯେ ସେଇ ଫାଇନାନ୍ସ ବାଲା ଯାଇକି 4ଟା 5ଟା ଲେଖେ 11:30 ରାତି ପର୍ଯ୍ୟନ୍ତ ବସୁଛନ୍ତି। ଆମକୁ ରନ୍ଧେଇ ବଢ଼େଇ ଦେଉନାହାନ୍ତି ନା ଖଇ ପିଇ ଦେଉନାହାନ୍ତି। ସେଥିପାଇଁ ଆମେ ଯେ ସାର୍ଙ୍କୁ ପଚାରିଲୁ କ'ଣ ପାଇଁ ବସୁଛନ୍ତି, କ'ଣ ନା ତମେ ସବୁ କିସ୍ତି ଆଣିଛ।
ସାର୍ କିଏ?
ସାର୍ ସବୁ ଯେଉଁ ଫାଇନାନ୍ସରୁ ସବୁ ଆଣିଛନ୍ତି। ଆମେ ତ ସାର୍ଙ୍କୁ ଅବଶ୍ୟ ଚିହ୍ନି ନାହାନ୍ତି, ସିଏ ତାଙ୍କର ଜାଣନ୍ତି। ସେ ମ୍ୟାଡ଼ାମଙ୍କ ନାମ ମୋନାଲିସା ଦାସ, ତାଙ୍କ ସେଇ ବ୍ୟାଙ୍କ ପାଖରେ ତାଙ୍କ ଘର।
ଆପଣ କେତେ ଟଙ୍କା ଲୋନ୍?
ମୁଁ ତାଙ୍କୁ ଦେଇଛି 9ଟା, 45, 40, 50 ହଜାର ଲେଖାଏ 9ଟାର। ଆପଣ ହିସାବ କରୁଥିବେ କେତେ ଟଙ୍କା ଏମିତି ହବ। ଆଉ ଏବେ ଅସୁବିଧା ହେଇଛି ଏଇବା ପଇସା କିସ୍ତି ଦଉନି।
ଏବେ କ'ଣ ଅସୁବିଧା ହେଇଛି?
ତାଙ୍କର ପଇସା ନେଇକି ତାଙ୍କର କୁଆଡ଼େ ଫେରାଲ ହେଇଛନ୍ତି। ତାଙ୍କ ସ୍ୱାମୀ ଯାଇ କହିଲା, ତାଙ୍କ ସ୍ୱାମୀ ଜାଣିଛନ୍ତି ବି। ଆଉ ତାଙ୍କ ସ୍ୱାମୀ କହିବାରୁ ତାଙ୍କ ସ୍ୱାମୀ କହୁଛନ୍ତି ଯେ ମୁଁ ଏ ବିଷୟରେ କିଛି ଜାଣେନି। ଆମେ ସେଇ କଥା ଯାଇକି ତାଙ୍କ ସ୍ୱାମୀ କହିଲୁ, ଆମେ ଯଦି ନାଁରେ ଯଦି ଟଙ୍କା ଉଠେଇଲେ ଆମକୁ ଜଣେଇଲେନି କି ଭଲ ମନ୍ଦ କଲେନି, ଆମେ ଏଇ ସହିତ କ'ଣ କରିମୁ, ଆମେ ଏଇ ସହିତ ବିପଦ ପଡ଼ିଛି। ସେ ତାଙ୍କ ସ୍ୱାମୀ କହିଲେ ଯେ ମୁଁ ଧାରେ ନ ଧରେନି, ମୋ ପାଖକୁ ଆସେନା ନା ମୋ ଘରକୁ କେହି ଆସେନା। ଆମେ ବାଧ୍ୟ ହେଲୁ 15 ଦିନ ପର୍ଯ୍ୟନ୍ତ ଚାଲି ଚାଲି ନା।
ହେଲାଣି ଆପଣ ଟଙ୍କା ରଖିବେ?
ଏ 3 ମାସ ହେଇଗଲାଣି, ସେ ବର୍ତ୍ତମାନ କିସ୍ତି ଦଉନି। କିସ୍ତି ସାର୍ ବର୍ତ୍ତମାନ ଆସିଲାକୁ ଆମେ କହିଲୁ ଆମେ ତ ଜାଣିନୁ ଶୁଣିନୁ, ତାମାନେ ଆମର ଯୋଉ କିସ୍ତି ହେଲାଣି ଆମେ
କେତେ ଲୋକ ଏମିତି ଆସିଛନ୍ତି ମହିଳାମାନେ?
ଆମେ ଆସିଛୁ 60 ପାଖାପାଖି ଲୋକ ହେବେ। ଦାବି କରି ମୁଁ ଯେତିକି ଥାନାବାଲାଙ୍କୁ ଅନୁରୋଧ କରିକି କହୁଛୁ ଯେ ଆମକୁ ନ୍ୟାୟ, ଆମର କିଛି ପାଟି ଝଗଡ଼ା ପାଟିଗୋଳ ଆମର କିଛି ଚାହୁଁନୁ, ଯେ କେମିତି ତାର କିସ୍ତି ଯୋଉ ଭଳିଆ ଆଣିଥିଲା ସେଇଭଳିଆ ତାଙ୍କର କିସ୍ତି ସୁଝିବାଟା ଆମର ନିହାତି ଦରକାର। କି ସାହାରେ ଆମ ଦୁଆର ମୁହଁକୁ ନ ଆସନ୍ତୁ ନା ଆମ ସ୍ୱାମୀ ସ୍ତ୍ରୀଙ୍କର କି ଭଲ ମନ୍ଦର ଆମର କି ଝଗଡ଼ା ପାଟିଗୋଳ କିଛି ନ ହଉ। ପୋଲିସ ତାଙ୍କ ମେନ୍ ଆମେ ତାଙ୍କୁ ଆସେନୁ, ଆଇନ କାନୁନକୁ ଆସେନୁ। ଆଇନ କାନୁନ ବାଲା ଯଦି ଆମ କଥା ଯଦି ନ ଶୁଣନ୍ତି, ଆମେ ଜୀବନ ଦେବାକୁ ବାଧ୍ୟ ହମୁ। ଆଉ ଆମର ଉପାୟ ଆଉ କିଛି ବିଚାର ନାହିଁ। ଆମେ ଗରିବ ଲୋକ ଗୁଡ଼ାକ, ଆମେ ଖଟି ନ ଖାଇମୁ। ଇଏ ଯୋଉ ଗୋଟେ ମେମ୍ବର ପିଛା 7 ଲକ୍ଷ, 8 ଲକ୍ଷ, ଏଇଭଳିଆ 6 ଲକ୍ଷ ଉଠେଇ ନେଇଯାଇଛନ୍ତି, ଆମେ କେମିତି କ'ଣ ସୁଝିମୁ?
ଆମ ପାଖରୁ ମନୀଷା ଦାସ ହେଉଛି ପଇସା ହେଉଛି ନେଇକି ଫେରାଲ ହେଇଯାଇଛି। କିସ୍ତି ବାଲା, ଫାଇନାନ୍ସ ବାଲା ଆମ ଦୁଆର ବସୁଛନ୍ତି। ଆମେ ହେଉଛି ସେଇଥିପାଇଁ ଆସିଛୁ, କେମିତି ପଇସାଟା ଆଦାୟ ହେବ। ଆପଣମାନେ ହେଉଛି ସେଇ ବାଟ କରିକି ଆମ ପଇସାଟା ହେଉଛି ଫେରସ୍ତ କରିବେ।
ମନୀଷା ଦାସ କିଏ, ସେ କ'ଣ କରନ୍ତି?
ମନୀଷା ଦାସ ତ ହେଉଛି କି କ'ଣ ହେଉଛି କିଛି କରନ୍ତିନି। ସେ ଫାଇନାନ୍ସ ବାଲା ହେଉଛି କହନ୍ତି ମନୀଷା ଦାସକୁ ଆମେ ଚିହ୍ନିଛୁ, ମନୀଷା ଦାସ ଯଦି କହିବ ଆମେ ତମକୁ ପଇସା ଦେବୁ।
ଘର କୋଉଠି?
ଆମ ପଇସା ହେଉଛି ସେ ହେଉଛି ଆମେ ଗୋଟେ ଲେଖା ଲୋନ୍ ଆଣିନୁ ଫାଇନାନ୍ସରୁ।
ସେ ଆମ ଡକୁମେଣ୍ଟ ରଖି ଅଲଗା ଫାଇନାନ୍ସକୁ ବଠେଇ ପଇସା ଆଣିଛି, ବଠେଇଲା, ଆମ ଆକାଉଣ୍ଟ ସବୁ ଆସିଲା ଯେ ଆମେ ହେଉଛି କହିଲେ ଆମେ ଆକାଉଣ୍ଟ କ'ଣ ପଇସା କହିଲା, ସେ ପଇସା ହେଉଛି ମୋତେ ଦିଅ। ଆଉ ନିୟମ ସ୍ୱୀକୃତ କଲା, ତା ସ୍ୱାମୀ ମୁଁ ଛୁଇଁଲା, ଠାକୁର ଛୁଇଁଲା, କହିଲା ମୁଁ ସୁଝିମି କହିକି ହେଉଛି ନେଲା ପଇସା।
ଆପଣ କେତେ ଟଙ୍କା ଲୋନ୍?
ମୋର 2,40,000। ଏ ଫାଇନାନ୍ସ ସବୁ ଇଏ ଗ୍ରୁପରେ ହଉନାହିଁ, ଅନ୍ନପୂର୍ଣ୍ଣା ଆଉ ଏଇ ଯୋଉ କ'ଣ DCP ଏଇସବୁ ହେଉଛି ଫାଇନାନ୍ସରେ ହେଉଛି ପଇସା ଆଣୁଛୁ ଆଉ।
ସେ ଆସିଥିନୁ କାହିଁକି ଥାନାକୁ? ତାପରେ ଆମେ ବହୁତ ଗରିବ ଲୋକ, ମୁଁ ଗୋଟେ ଗରିବ ଲୋକ। ତ ମୁଁ ଲୋନ୍ ଦେବା ପାଇଁ ମୋଟେ ନାଇଁ ରାଜି ହେଉନଥିଲି। ମୁଁ ଦେବିନି, ମୋର ହେଉଛି ମେଣ୍ଟାଲ, ମୋ ସ୍ୱାମୀ ଯିଏ ପଡ଼ିଯାଇଛନ୍ତି, ସେ କାମ ଫାମ କରୁନାହାନ୍ତି, ଆଉ ପୁଅମାନେ ବି ମୋତେ ଅମଳ ଦେଉନାହାନ୍ତି। ନାଇଁ କଲି ମୁଁ, ନା ମୁଁ ଗୋଟେ ଲୋନ୍ ଦେବିନି। ମୋତେ କହିଲା, ଦେଖ, ତମେ ଗୋଟିଏ ମୋତେ ଦିଅ ଆଉ ଗୋଟିଏ ତମେ ନିଅ।
କିଏ କହିଲା?
ସେଇ ମୋନାଲିସା କହିଲା, ମୋତେ ଗୋଟିଏ ଦିଅ। ବାଧ୍ୟ କରିବାରୁ ମୁଁ ତାଙ୍କୁ ଗୋଟିଏ ଦେଲି। ମୁଁ ଯେଉଁଟା ଆଗେ ଆଣିଥିଲି, ମୁଁ ମୋର ନେଇ ଆସିଥିଲି, ମୁଁ ସେ କିସ୍ତିଟା ସୁଝିଛି, ପଛ କିସ୍ତିଟା ସେମାନେ ନେଇଥିଲେ।
କି ଲୋନ୍ କରିଥିଲେ?
ସେଇଟା ଫାଇନାନ୍ସ।
କ'ଣଟା ନା?
କ'ଣ ସେ ଫାଇନାନ୍ସ ନା ଅଛି ଲେଖା ହେଇଛି, ମୋର ଆଉ ମନ ନାହିଁ। ସେ ଫାଇନାନ୍ସ ହେଉଛି ସେଇ ଝିଅ ବୋଉ ଜାଣିଛି, ଆଉ ସେଇ ମୁଁ କହିପାରୁନି, ସେ କନିକାରେ ହେଲା। ଆଉ ତାପରେ ମୁଁ ସେ ଲୋନ୍ଟା ଦେଇଦେଲି ତାଙ୍କୁ। ଦେଲା ପରେ ସେ ସୁଝୁନାହିଁ ଆଉ, ବୁଝିଲା ନାଇଁ, ଫେରାଲ ହେଇଗଲା। ମୁଁ ଆଉ ସୁଝି ପାରୁନି, ଗରିବ ଲୋକ ମୁଁ ତ, ମୋ ସ୍ୱାମୀ ତ ପଡ଼ିଯାଇଛି, ମୁଁ କେମିତି ସେ ଲୋନ୍ଟା ସୁଝିବି?
ଆପଣ କେତେ ଟଙ୍କା ଲୋନ୍ କରିଥିଲେ?
ମୋର 40,000 ନେଇଛି, ମୁଁ ଦେଇଛି ଯେଉଁଟା କହିବି, ମୁଁ କାହିଁ ମିଛ କଥା କହିବି? 40 ଦେଇଛି।
ଏବେ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହୁଁଛନ୍ତି? ମୁଁ କେମିତି ସୁଝିବି ଫେରେ? ମୁଁ ଗରିବ ଲୋକ, ମୁଁ ଫେରେ ଦେଇପାରୁନାହିଁ, ମୋ ସ୍ୱାମୀ କାମ କରିପାରୁନାହିଁ, କେମିତି ସୁଝିବି ଫେରେ?
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.